ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗରମ ଗରମ ଇଡଲି ସହିତ ଖାଇବା ପାଇଁ ଆଳୁର ସମ୍ବର ତିଆରି କରିକି ଦେଖେଇବି। ପରିବା ନଥିଲେ ବି ଆପଣମାନେ ଖାଲି ଆଳୁରେ ବି ଏହି ସମ୍ବରକୁ ତିଆରି କରିପାରିବେ। ଆଉ ବିଶ୍ୱାସ କରନ୍ତୁ, ଏହି ସମ୍ବରଟା ଖାଇବାକୁ ଏତେ ବଢ଼ିଆ ଲାଗିଥାଏ ଯେ ଖାଉଥିଲେ ଆହୁରି ଖାଇବାକୁ ଇଚ୍ଛା ହେବ। ତ ଏହି ରେସିପିଟା ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଏବେ ଆସନ୍ତୁ ଆମେ ଜଲ୍ଦି ସେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସମ୍ବର ତିଆରି କରିବା, ସେଇଥିପାଇଁ ମୁଁ ଏଠାରେ ନେଇଯାଇଛି ହରଡ଼ ଡାଲିରୁ ଗୋଟେ କପ୍, ଯେଉଁଟାକି ମୁଁ ପାଣିରେ ଭଲ ଭାବରେ ଧୋଇ ଦେଇକି ପ୍ରେସର କୁକରରେ ଦେଇଦେଉଛି। ତାପରେ ଏଥିରେ ପକେଇବି ମୁଁ ଦୁଇଟା ଆଳୁ। ଆଳୁର ଚୋପା ମୁଁ ଏଠାରେ ଚାଞ୍ଚି ଦେଇଛି। ୟାକୁ ଦେଇସାରିଲା ପରେ ପାଣି ଦେଇଦେଉଛି 4ରୁ 5 କପ୍। ଗୋଟେ ଚାମଚ ଅଦା ଛେଚା ଦେଇଦେଉଛି। ତା ସହିତ ଗୋଟେ କଟା ହୋଇଥିବା ଟମାଟୋ ଆଉ ଗୋଟେ କଟା ହୋଇଥିବା ପିଆଜ ଦେଇଦେଉଛି। ସବୁକୁ ମୁଁ ଟିକିଏ ଲମ୍ବାଳିଆ ସାଇଜ୍ କରିକି କାଟି ଦେଇଛି। ଗୋଟେ କଞ୍ଚା ଲଙ୍କା ବି ପକେଇଲି ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ବର୍ତ୍ତମାନ ୟାକୁ ଆମେ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆସିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେଇ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇଦେବା। ବହୁତ ହି କମ୍ ସମୟରେ ଆମର ଏହି ଆଳୁର ସମ୍ବର ତିଆରି ହେଇଯାଇଥାଏ। ତ ଏବେ ଦେଖନ୍ତୁ, କିଛି ସମୟ ଗଲା ପରେ ଡାଲି ଆଳୁ ଭଲସେ ସିଝି ଆସିଲାଣି। ମୁଁ କ'ଣ କରିବି ନା ଆଳୁକୁ ଏଇଥିରୁ ବାହାର କରିକି ଗୋଟେ ପ୍ଲେଟ୍ରେ ଅଲଗାରେ ରଖିଦେବି। ପୁରା ଭଲସେ ଆମର ଡାଲି ଦେଖନ୍ତୁ ସିଝି ଯାଇଛି। ଦେଖିଲେ, ବଢ଼ିଆ ସେ ସିଝି ଯାଇଛି ନା? ତ ଏବେ ଆମେ କ'ଣ କରିବା ନା ଏହି ଆଳୁକୁ ଛୋଟ ଛୋଟ ଖଣ୍ଡ କରିଦେବା। ଆଳୁ ତ ବହୁତ ଗରମ ଅଛି, ସେଇଥିପାଇଁ ମୁଁ ହାତରେ କରିପାରୁନି, ବେଲାରେ ହିଁ ୟାକୁ ଖଣ୍ଡ କରିଦେଉଛି। ଦେଖନ୍ତୁ, ଏବେ ଏଇଟା ହେଇଗଲା। ଏବେ ଆମେ ସମ୍ବରରେ ଦେବା ପାଇଁ ଛୁଙ୍କ କରିବା। ତ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ଦେଇଦେଲି ସୋରିଷ ତେଲ। ତେଲ ଗରମ ହେଇ ଆସିଲା ପରେ ଦେଉଛି ମୁଁ ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲେ ଆମେ ପକେଇବା ଦୁଇଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ ହିଙ୍ଗୁ। ବାସ୍, ଏତିକି ଦେଇକି ଟିକେ ଏପଟ ସେପଟ କରିଦେଲା ପରେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ପୁରା ସିମ୍ପଲ୍ ଆଉ କମ୍ ସମୟରେ ହେଲା ଭଳି ଆଳୁର ଏହି ସମ୍ବର ଆପଣମାନଙ୍କୁ ଆଜି ତିଆରି କରିକି ଦେଖାଉଛି। ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ। ସମ୍ବରଟା ଆମର ସବୁବେଳେ ଟିକେ ପାଣିଆ ରହିବା ଦରକାର, ସେଇଥିପାଇଁ ମୁଁ ଆଉ ଗୋଟେ କପ୍ ପାଣି ଦେଇଦେଲି। ଯଦି ଆଳୁ ଦେଲା ପରେ ଏଇଟା ଟିକେ ବହଳିଆ ହେଇଯିବ, ତାହେଲେ ଆମେ ଆଉ ଅଳ୍ପ ପାଣି ପରେ ଦେଇପାରିବା। ତ ମୁଁ ଏଇଥିରେ ଏବେ ସବୁ ଆଳୁକୁ ଦେଇଦେଲି। ଭଲସେ ଏଟାକୁ ମିଶେଇଦେବା। ମିଶେଇ ଦେଲା ପରେ ଯାଇକି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ତା ଭିତରେ ମୁଁ ଏଠାରେ ନେଇଯାଇଛି 1.5 ଚାମଚ ସମ୍ବର ମସଲା। ଏଇଥିରେ ଏବେ ହାଫ୍ କପ୍ ପାଣି ଦେଇଦେଉଛି। ପାଣି ଦେଇକି ଭଲସେ ଏଟାକୁ ମିଶେଇଦେବି। ଆମେ ଯଦି ଚାହିଁବା ସମ୍ବରରେ ଡାଇରେକ୍ଟ ସମ୍ବର ମସଲା ଦେଇପାରିବା, କିନ୍ତୁ ସେମିତି କଲେ କ'ଣ ହେବ ନା ସମ୍ବର ମସଲାଟା ଭଲସେ ନ ମିଶିକି ଗୁଳା ଗୁଳା ହେଇକି ରହିଯିବ। ତ ଏମିତି ପାଣିରେ ମିଶେଇକି ୟାକୁ ଦେଲେ ପୁରା ଭଲସେ ସେଇଟା ମିଶିଯିବ। ତ ୟାକୁ ମୁଁ ଦେଇଦେଲି ସମ୍ବରରେ। ତାପରେ ପକେଇଲି ମୁଁ ତେନ୍ତୁଳିର ପାଣି ବା ତେନ୍ତୁଳି ମଣ୍ଡ, ଯେଉଁଟା ବି ଆପଣମାନେ କହିପାରିବେ। ତ ସେଇଥିରୁ ହାଫ୍ କପ୍ରୁ ଟିକେ କମ୍ କରିକି ଦେଲି। ଖଟାଟା ଆପଣମାନେ କେତିକି ରହିବ ସେଇଟା ନିଜ ପସନ୍ଦ ଅନୁସାରେ କରିପାରିବେ। ତା ସହିତ ମୁଁ ଗୋଟେ କପ୍ ପାଣି ଦେଇଦେଲି। ଆଳୁ ଦେଲା ପରେ ଆମର ଟିକେ ଏଇଟା ବହଳିଆ ହେଇଯାଇଥିଲା, ସେଇଥିପାଇଁ ପାଣି ଦେଇକି ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଅଳ୍ପ ଚିନି ଦେଇଦେଲି। ଆଉ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ପରିବା ନଥିଲେ ବି ଆପଣମାନେ ଏହି ସମ୍ବରକୁ ବହୁତ ହି ସହଜରେ ଘରେ ବନେଇ ପାରିବେ, ଯେମିତିକି ଆପଣମାନେ ଦେଖୁଛନ୍ତି। ୟାକୁ ଆପଣମାନେ ଚାହିଁଲେ ବରା ସହିତ ନହେଲେ ଇଡ଼ଲି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତ ଗ୍ୟାସକୁ ଅଫ୍ କରିଦେଇ କିଛି କଟା ହୋଇଥିବା ଧନିଆ ପତ୍ର ପକାଇଦେଲା ପରେ ଏବେ ଆମର ଗରମା ଗରମ ସମ୍ବର ପୁରାପୁରି ରେଡ଼ି। ୟା ପରେ ଏବେ ଆସନ୍ତୁ ଆମେ ଇଡଲି ବନେଇବା। ଏହି ବେଟର ମୁଁ ଆପଣମାନଙ୍କୁ ପୂର୍ବରୁ ବି ତିଆରି କରିକି ଦେଖେଇଛି, ଯେତେବେଳେ କି ମୁଁ ପ୍ଲେଟ୍ ଇଡଲି ଆଉ କପ୍ ଇଡଲି ତିଆରି କରିଥିଲି। ତ ଗୋଟେ କପ୍ ବିରିକୁ 2 କପ୍ ଚାଉଳ ଦେଇକି ତାକୁ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡ କରିଦେଇକି ବଟାକୁ ରାତି ସାରା ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ସକାଳ ହେଲା ବେଳକୁ ପୁରା ବଢ଼ିଆ ସେ ସେଇଟା ଫୁଲି ଆସିଥିଲା, ଯେମିତିକି ଆପଣମାନେ ଦେଖିଲେ। ଏବେ ଆସନ୍ତୁ ଆମେ ଇଡଲି ବନେଇବା। ସେଇଥିପାଇଁ ମୁଁ ଇଡଲି ମେକରରେ ଟିକେ ତେଲ ଲଗେଇ ଦେଇଥିଲି, ଯେମିତିକି ଆମର ଇଡଲି ପୁରା ଆରାମସେ ବାହାରି ଆସିବ। ତ ସେଇ ବେଟରରେ ସ୍ୱାଦ ଅନୁସାରେ ଲୁଣ ଦେଇ ମିଶାଇ ଦେଲା ପରେ ଏଇଥିରେ ଏବେ ଦେଇଦେଉଛି। ସକାଳର ବ୍ରେକଫାଷ୍ଟରେ ହଉ ନହେଲେ ଡିନରରେ, ଯେତେବେଳେ ବି ଇଚ୍ଛା ହେବ, ଏହି ଗରମ ଗରମ ଇଡଲି ସହିତ ଆଳୁର ସମ୍ବରକୁ ଆପଣମାନେ ତିଆରି କରିକି ଖାଇପାରିବେ। ତ କିଛି ସମୟ ଗଲା ପରେ ଏବେ ଆମର ପୁରା ତୁଳା ପରି ନରମ ନରମ ଇଡଲି ପୁରାପୁରି ତିଆରି ହେଇଗଲାଣି।
ମୁଁ କ'ଣ କଲି ନା, ପ୍ଲେଟ୍ରେ ୟାକୁ ରଖିଦେଇକି ୟା ଉପରେ ପକେଇଲି ଆମର ଆଳୁର ଗରମ ଗରମ ସାମ୍ବର। ଘରେ ଆପଣମାନେ ଥରେ ଏମିତି ଷ୍ଟାଇଲରେ ଇଡଲି ସହିତ ସମ୍ବରକୁ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ପାଇଁ ଆଗକୁ ବହୁତ ସାରା ବିନା ପିଆଜ ରସୁଣର ରେସିପି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବାକୁ ଯାଉଛି, ତ ସେସବୁକୁ ଦେଖିବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।